ଚିକେନଟା କେତେ ଫୁଟୁଛି ଦେଖନ୍ତୁ, ଅଲଗା ପ୍ରକାର ପୁରା ସାଉଣ୍ଡ ହେଉଛି। ଖାଇବା ଶୋଇବା, ଆଉ ଭୋକ ବି ଲାଗିଲାଣି। ଚିକେନ ବର୍ତ୍ତମାନ ରେଡ଼ି, ଦେଖିବା ତ ରେଡ଼ି। ନନା କାଟିଲେଣି। ଏଇ ପତ୍ରରେ ପୁରୀ ଟିକେ ଚିକେନ ଟିକେ ଖାଇ
ରାତିଟା ଆମେ ବସିବା, ସକାଳୁ ଦେଖିବା।
ଟିକେ ଶୋଇପଡ଼ିବା, ସକାଳେ ଯିବା ଘରକୁ ଭୁବନେଶ୍ୱର। ହାଇ ଫ୍ରେଣ୍ଡସ୍, ପପ୍ ଏକ୍ସପ୍ରେସର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ନନାଙ୍କ ଘରେ ରାତିରେ ପହଞ୍ଚିଗଲୁ। ବର୍ତ୍ତମାନ ଟିକେ ହଠାତ୍ ଚିକେନ କଷା ଗରମ ହେଇଗଲା ବର୍ତ୍ତମାନ।
ତ ଭାଉଜ କହୁଛି କୋଉ ୟୁଟ୍ୟୁବରେ ଅଛି ମତେ ଦିଅ, ମୁଁ ୟୁଟ୍ୟୁବରେ ଦେଖିବି, ଇଏ କରିବି, ମୁଁ ଦେଖିପାରିବି।
ଚିକେନ କାଇଁ? ଆଉ ନନା ବର୍ତ୍ତମାନ ପାଇଁ ତାଙ୍କ ରୋଷେଇ ଘରେ ବର୍ତ୍ତମାନ ପ୍ରିପେୟାର କରୁଛନ୍ତି chicken
Chicken home style କରି
home style କରି। ଆଣ
ମିଶା ଧୁଆ ହେଇଛି
ତାକୁ ପକେଇକି ଛାଣି ଦିଅ,
ଚିକେନ।
ଧୋଇକି ଅଛି ତ ଶୁଙ୍ଗୁଛ କ'ଣ? ଆଣ ଏଠି ଚିକେନଟା ଟିକେ ଆଗେ ଟିକେ।
ଆଉ ଟିକେ ଧୋଇଦବନି
ନା ନା, ସେତିକି ଆଣ, ହେଇଯିବ।
ନା, ମୁଁ ଟିକେ ଧୋଇ ଆଣି।
ସେ ଖଡ଼ିକାଟା ଦେଲା, ସେ ଥାଉ, ସେ ଥାଉ, ଚଳିବ, ଦିଅ।
ବାପା କଣ ଖାଇକି ଆସି 11ଟା ବାଜିଲାଣି, ଖା ଟିକେ।
ପିଆଜ ବର୍ତ୍ତମାନ ହେଇଗଲା। ପୁଅ ଯା ଖାଇଦେବୁ ଯା, ତୁ ଚିକେନ ହେଲା ବେଳକୁ ରାତି ହେଇଯିବ, ରାତି 12ଟା ହେଇଯିବ। ବର୍ତ୍ତମାନ ପିଆଜଟା ତେଲ ପଡ଼ିକି ହେଲା ବର୍ତ୍ତମାନ। ଆଉ ଏଟା ଅଦା ରସୁଣ କେତେବେଳେ ପେଷ୍ଟ ହବ?
ହଁ।
ପିଆଜ ଫିଆଜ ସବୁ ରେଡ଼ି ନା?
ହୁଁ।
ରେଡ଼ି ତ? ହଁ, ଚିକେନ ଧୁଆ ହେଇକି ପଳେଇଗଲା। ବର୍ତ୍ତମାନ ପୁଅ ଖାଇବ ଚିକେନ, ଅପେକ୍ଷା କରିଛି। ଆଉ ଖିଆପିଆ ଟିକେ ହବ। ବର୍ତ୍ତମାନ ରୋଷେଇ ମୁଁ କରୁଛି, ମୁଁ ଚେୟାରରେ ବସିଛି ଏଠି, ନନା ତଳେ ବସିଛନ୍ତି। ରୋଷେଇ କରି ଖାଇ ପିଇକି ବର୍ତ୍ତମାନ ମୁଁ ଭୁବନେଶ୍ୱରରୁ ପଳେଇ ଆସିଛି ଡାଇରେକ୍ଟ ଯାଜପୁର ଅମରପୁର। ଆଉ ଏଟା ଆମ କେନ୍ଦ୍ରାପଡ଼ାରେ ଯାଉଛି, କିନ୍ତୁ ଯାଜପୁର ଏରିଆରେ ଯାଉଛି। ଆଉ ନନାଙ୍କ ଘର ସେପଟେ ନଦୀ ଅଛି, ସେଇଠି ଗୋଟେ ସ୍ତ୍ରୀ ଲୋକକୁ ମଧ୍ୟ କୁମ୍ଭୀର ନେଇଯାଇଥିଲା। ମୁଁ ସେଇଠି ଗାଡ଼ି ରଖିକି ଆସିଛି। ନନା କହିଲେ ଏଠି ପଳେଇବା ଜଲ୍ଦି, କୁମ୍ଭୀର ଅଛି। କିନ୍ତୁ କୁମ୍ଭୀର ନାହିଁ, ଆମ ନଦୀ ଭଳିଆ କୁମ୍ଭୀରଟି ନାହିଁ। ଆଉ ଚିକେନଟା ହେଉଛି, ଚିକେନଟା ଖାଇ ଦେଇକି ଶୋଇପଡ଼ିବା। ମୁଁ ଖାଇ ଦେଇଛି ମଟନ୍ ପୁରୀ ଖାଇ ଦେଇଛି, ଆଉ ଚିକେନ ଖାଇବାକୁ ଡାଇରେକ୍ଟ ହେଇ ପଡ଼ିଲା, ଡାଇରେକ୍ଟ ପିଆଜରେ ଚିକେନ ପଡ଼ିଲା। ବର୍ତ୍ତମାନ ମୁଁ ଗୋଳଉଛି, ଏ ଲାଗିଲାଣି, ଗୋଳେଇ ଯା।
ନା, ଗୋଳେଇ ଭଲ ଗୋଳା।
ହେଁ ହବ ତ ପୁରା ସତର ପିଆଜରେ ଚିକେନ। ନା ଗୋଳା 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 ହଉନି, ମୋବାଇଲ ଗୋଟେ ଧରିକି ଗୋଳା ଗୋଳା ହଉନି, ଉଲ୍ଟି ପଡ଼ିବ, ଉଲ୍ଟି ପଡ଼ିବ କେତେବେଳେ।
ନା, ହବ ଗୋଳା ହବ।
ହେ ଉଲ୍ଟି ପଡ଼ିବ। ଗୋଳା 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 ଗୋଳା।
ଗୋଳା
ଏଟା ନନାଙ୍କର କିଚେନ ଘରଟା ଏଇଟା। ଆଉ ବର୍ତ୍ତମାନ ଆମର ଦେଖିପାରୁଥିବେ ପଡ଼ିଗଲା ଲୁଣକୁ ହଳଦୀ ଗୁଣ୍ଡ ଆଣ୍ଡ ଲଙ୍କା ଗୁଣ୍ଡ।
କୁଆଡ଼େ ଗଲା କପଡ଼ା କାଇଁ?
ରାତି ଚିକେନ ହେଉଛି, କପଡ଼ା ଧରି ଭଳି ଗୋଳଉନା, ଆଉ ଉଲ୍ଟି ପଡ଼ିବ ଛିଞ୍ଚ ପୁରା। ଏ ପଡ଼ିଲା। ନନାଙ୍କ ଘରେ ଆଜି ରୋଷେଇ ପୁରା ଗୋଳା ଛିଞ୍ଚ ଗୋଳା ଗୋଳି ହେଉଛି, ଦେଖିପାରୁଥିବେ।
ଗୋଳା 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 ଗୋଳା।
ଗୋଳା ହଉନି, ଧରିବି ଧରୁଛି।
ଧରୁନୁ, ଧର ହାତ ତ ଏଟା ଧରିବୁ ନା।
ଯେତିକି ଚିକେନ ବର୍ତ୍ତମାନ ଅଛି କେଜି 250, ଆମେ ନନା ମୋର 2 ଜଣ ଖାଇବୁ।
ସଫିସିଏଣ୍ଟ
ଆଉ
ଚାଖଣା ହବ। ଆଉ
ତାପରେ ଇଏ ଯେଉଁ ଅଦା ରସୁଣ ଅଛି ଏଟା ପଡ଼ିବ ନା, ମଟନ ଗ୍ରେଭି ଅଛି ସେଇଟା ପଡ଼ିବ ଡାଇରେକ୍ଟ।
ସେଇଟା ପଡ଼ିବ, ଏ ପାଣିଟା ମରିଗଲେ ସେ ପଡ଼ିବ
ରେଡ଼ି ନନା, ଆଉ କ'ଣ କହୁଛ କୁହ?
ନା କଣ? ବେଶୀ ମସଲା ଖାଇବାକୁ ରାତିରେ ଭଲ ନୁହଁ, ହାଲକା ମସଲା ହେଇଥିବ।
ଚିକେନ ଦୋ ପିଆଜ ନା କଣ? ଏ ଗଳି ପଇଲା ଗୋଟେ ପିସ୍, ମେନ୍ ପିସ୍ଟା ଗଳି ପଇଲା।
ହଁ, ଟିକେ ଦୋ ପିଆଜ ଲେଗ ପିସ୍ଟା।
ଦେଖିବ ତ ଚିକେନ ପୁରା ମାନେ ବର୍ତ୍ତମାନ ପିଆଜ ଆଉ ସୋରିଷ ତେଲ ଦିଆହେଇକି ଆଗେ ଟିକେ ତା ପାଣିଟା ମରିଗଲା ପରେ ଆଉ ମଟନର ଗ୍ରେଭିଟା ପଡ଼ିକି ରୋଷେଇଟା ବର୍ତ୍ତମାନ ହବ। ରୋଷେଇଟା ଅଲରେଡ଼ି ଚାଲିଛି। ମଟନର ଗ୍ରେଭିଟା ଢଳା ହେଇଗଲା। ମଟନ କାଇଁ? ମଟନ କଣ୍ଟା ତ ଭାଜୁଛି।
ହଁ, ଅଛି ବା।
ମଟନ ଗ୍ରେଭି ଢଳା ହେଲା, ବର୍ତ୍ତମାନ ଚିକେନ 2 ମିନିଟ୍ରେ ଚିକେନ ହେଇଗଲେ ହେଇଯିବ। ଆଉ ତା କ'ଣ କଡ଼ାଇ ଚିକେନ ନା କ'ଣ?
ଚିକେନ 65।
65, 60 ନା 69 ବା?
65।
69ଟା ବଢ଼ିଆ ନା, ଖାଇଛ 69 କେବେ?
ନା, ମୁଁ ଖାଇନି।
କହୁନା ଇଆଡ଼େ ନା ଛିଞ୍ଚ କିନ୍ତୁ ତମର ଗୋଟେ ବିରାଟ ଲମ୍ବା ହଲ, ବୁଝିଲ ନା?
ଆରେ ଆକୁ କିଏ ଖାଇବ ପିସା?
କିଚେନ ତ ନୁହଁ, ଲମ୍ବା ହଲ ଗୋଟେ ହେଇଛି ତମର। ଆଉ ବର୍ତ୍ତମାନ ଆମର ହେଇଗଲା ଚିକେନ। ଆଉ ବର୍ତ୍ତମାନ ଆମେ ଟିକେ ଖାଇ ପିଇ ଦେଇକି ଶୋଇପଡ଼ିବା। ଆଉ ବର୍ତ୍ତମାନ ଖିଆ ପିଆ ଟିକେ ହବ, ଆଉ ନିଦ ବି ଲାଗିଲାଣି ଜୋର।
ଧ ଧ ଧ, ଗଳି ପଡ଼ିବ।
ନନାର ମୋର ଟିକେ ଖାଇବୁ।
ଖାଇକି ଶୋଇପଡ଼ିବି ବର୍ତ୍ତମାନ ଯାଜପୁର।
ଆବେ ଧ।
ଚିକେନଟା କେତେ ଫୁଟୁଛି ଦେଖ, ଅଲଗା ପ୍ରକାର ପୁରା ସାଉଣ୍ଡ ହେଉଛି, ସାଉଣ୍ଡ ବଢ଼ିଆ ହେଉଛି। ବର୍ତ୍ତମାନ ଖାଇଦେବା, ଖାଲି ଖାଇବା ଶୋଇବା। ଆଉ ଭୋକ ବି ଲାଗିଲାଣି, ଟାୟାର୍ଡ ବି ପୁରା ଅଛି। ଚିକେନ ବର୍ତ୍ତମାନ ରେଡି, ଦେଖିବା ତ ରେଡି। ନନା କାଟିଲେଣି ପତ୍ର, ଏଇ ପତ୍ର ପୁରୀ ଟିକେ ଚିକେନ ଟିକେ ଖାଇ
ରାତିଟା ଆମେ ବସିବା ଆଉ ସକାଳୁ
ଟିକେ ଶୋଇପଡ଼ିବା। ସକାଳେ ଯିବା ଘରକୁ ଭୁବନେଶ୍ୱର। ବସି ପଡ଼ିବ। ଆଉ ଏ ହେଉଛି କଥା,
ହଁ, ଶୋଇଲାଣି।
ବଢ଼ା ବଢ଼ି ହେଇଗଲା, ଖାଇଦିଟା। ଆଉ ଚିକେନଟା ପୁରା ଅଲଗା ପ୍ରକାର ଧୂଆଁ ବାହାରୁଛି, ଦେଖିପାରୁଥିବେ। ଶୀତ ଦିନକୁ ଏଇଟା ମଟନଟା, ମଟନ କେହି ମାରିଥିଲା ମଟନ ହେଇ। ଆଉ ଚିକେନ ଅଛି, ଖାଇଦେବା, ଖାଇଦେଇ ଶୋଇବା।